ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି ମାଧବୀ ନାଚିବାକୁ ଲାଗିଛନ୍ତି ଆଉ ନାଚିକି ରୁହି ଆସି କହିଛନ୍ତି ଆଈ। କାମିନୀ କ'ଣ କରିଛନ୍ତି, ଟଙ୍କାରେ ତାଙ୍କ ନଜର ଉତାରିକି ରତନକୁ ଦେଇଛନ୍ତି ଆଉ ରତନକୁ କହିଛନ୍ତି ସେସବୁ ଟଙ୍କା ବାଣ୍ଟି ଦେବାକୁ। କିନ୍ତୁ ରତନ କ'ଣ କରିଛନ୍ତି, ପଇସାକୁ ସବୁ ରଖିଦେଇଛନ୍ତି ନିଜ ପ୍ୟାକେଟରେ। ଠିକ୍ ସେତିକିବେଳେ ରୁହି କହିଛନ୍ତି, ଆଈ ମୋତେ ଭାରି ଡର ଲାଗୁଛି, ଯଦି ଦେଖୁଛ ନା କେମିତି ସବୁ ଚାଲିଛି, ଯଦି କାହା ନଜର ଲାଗିଯାଏ ତାହେଲେ ମୋର ଯଦି ମେହେନ୍ଦି ଭଲସେ ନ ହୁଏ ତ। ଠିକ୍ ସେତିକି ବେଳେ ଆସିକି ପହଞ୍ଚିଛନ୍ତି ଯଶୋଦା। ଯଶୋଦା କହିଛନ୍ତି, ମୁଁ ଜାଣିନି, ମୁଁ ଯାହା ଶୁଣିଛି ରାମ ଆଉ ଇଏର ବାହାଘର ହେଉଛି, ସତ କି ମିଛ, କିନ୍ତୁ ଏହାପରେ ଲାଗୁଛି କିଛି ନା କିଛି ଗୋଟେ ସତ ଅଛି। ଏପଟେ କାମିନୀ କହୁଛନ୍ତି, ସିଆ, ମୁଁ ତୋ ଉପରେ କାହାର ନଜର ଲଗେଇବାକୁ ହିଁ ଦେବିନି, କାରଣ ତୋ ପାଖକୁ ଯେଉଁ ନଜର ସବୁ ଆସିବ ନା, ତା ଆଗରେ ମୁଁ ହିଁ ଛିଡ଼ା ହେବି ପ୍ରଥମେ। ଆଉ କିଛି ଲୋକ ଏ ଘରେ ରହିବା ନିହାତି ଦରକାର। ତୋ ବାହାଘରରେ ବହୁତ କାମ କରିବାର ଅଛି, ଜାଣିପାରୁଛୁ ତ? ରୁହି କହିଛନ୍ତି, ହଁ ଆଈ। ଠିକ୍ ସେତିକି ବେଳେ ଯଶୋଦା କହିଛନ୍ତି, ଭୁଲ କହିଲେ ଆପଣ, କହିକି ତାଙ୍କ ପାଖକୁ ଆସିଛନ୍ତି। କହିଛନ୍ତି, ନଜର ବି ଔକାତ ଦେଖିକି ଲାଗେ, ଆଉ ୟାର ଔକାତ ନେଇ ୟାକୁ ନଜର ଲାଗିବ। ଠିକ୍ ସେତିକି ବେଳେ କାମିନୀ କହିଛନ୍ତି, ଯଶୋଦା ତମେ ଆସିଗଲ, ତମର ହିଁ ଅପେକ୍ଷା ଥିଲା, ଭଲ ହେଲା ତମେ ଆସିଗଲ। ଏହାପରେ ଯଶୋଦା କହିଛନ୍ତି, ହଁ, ମୁଁ ନ ଆସିଥିଲେ ମୁଁ କେମିତି ଜାଣିଥାନ୍ତି ମୋ ଝିଅ ପ୍ରତି କ'ଣ ସବୁ ଅନ୍ୟାୟ ହେଉଛି? ଆରେ ଆପଣମାନେ କ'ଣ ସବୁ କରିଛନ୍ତି, କ'ଣ କରିଛନ୍ତି? ଏହାପରେ କାମିନୀ କହୁଛନ୍ତି, ଭୁଲ କହିଲ ତମେ ଯଶୋଦା, କିଛି ବି ତମ ଚିକି ପ୍ରତି ଅନ୍ୟାୟ ହେଉନି। ଆରେ ସିଏ ତ ଆହୁରି ମୋ ସିଆର ଖୁସିରେ ବାଧା ସାଜିଛି। ଏହାପରେ ଯଶୋଦା ରାଗିକି କହିଛନ୍ତି, ଭୁଲ କହିଲେ ଆପଣ, ଭୁଲ କହିଲେ ଆପଣ। ଗୋଟେ ଝିଅର ଦୁଃଖ କେବେ ବି ବୁଝିପାରିବେନି, କାରଣ ସେଥିପାଇଁ ବୋଧେ ଭଗବାନ ଆପଣଙ୍କୁ ଝିଅ ଦେଇନାହାନ୍ତି। ଆଉ ସେମିତିରେ ବି ଯେଉଁ ଝିଅ ଆପଣଙ୍କୁ ମିଳିଥିଲା, ସେ ଝିଅ ବି ଆପଣଙ୍କର ଏଇ ଧୋକା ଆଉ ଅହଙ୍କାର ଲାଗି ଆପଣଙ୍କ ଠାରୁ ଦୂରେଇ ଗଲା। ଏହାପରେ କାମିନୀ ରାଗିକି ଯେମିତି ହାତ ଉଠେଇଛନ୍ତି, ଯଶୋଦା ତାଙ୍କ ହାତକୁ ଧରି ଦେଇଛନ୍ତି। ଏହାପରେ ଯଶୋଦା କହିଛନ୍ତି, କାମିନୀ ଦେବୀ, ଆପଣ ଯଦି ଗୋଟେ ଝିଅ ଉପରକୁ ମା ହୋଇକି ହାତ ଉଠେଇଥାନ୍ତେ ନା, ମୁଁ ଖୁସି ଖୁସି ସେ ମୁଣ୍ଡ ପାତିକି ମାଡ଼ ଖାଇବାକୁ ରାଜି ହେଇଯାଇଥାନ୍ତି। କିନ୍ତୁ ଏବେ ଆପଣ ଗୋଟେ ଧୋକାବାଜ, ଧୋକେବାଜ ଠାରୁ କେବେ ବି ମୁଁ ମାଡ଼ ଖାଇବା ୟା ମୋ ଦେହରେ ଟିକେ ହାତ ଲଗାଇବା ମୁଁ ପସନ୍ଦ କରିବିନି, କହିକି ତାଙ୍କ ହାତକୁ ଛାଟି ଦେଇଛନ୍ତି। ଠିକ୍ ସେତିକିବେଳେ ମାଧବୀ କହିଛନ୍ତି, ମା ଦେଖିଲେ ତ, ଆପଣ ୟାକୁ ଝିଅ ବୋଲିକି ଭାବୁଥିଲେ, କ୍ଷୀର ପିଉଥିଲେ, ହେଲେ କ'ଣ ହେଲା? ମୁଁ କହିଥିଲି ନା, ସାପକୁ ଯେତେ କ୍ଷୀର ଦେଲେ କ'ଣ ହେବ, ସିଏ ତ ଚୋଟ ମାରିବ ନା, ଚୋଟ ହିଁ ମାରିବ। ଏହାପରେ ରାଗିକି ଯଶୋଦା କହିଛନ୍ତି, ଚୁପ୍ କର ତମେ। କ'ଣ କହିଲ ତମେ? ସାପ ଚୋଟ ମାରିବା? ଆରେ ତମମାନଙ୍କ ଠାରୁ ତ ଜାଣିବାକୁ ହେବ, ତମମାନଙ୍କ ଭିତରେ ମାନବିକତା ହିଁ ନାହିଁ। ଆରେ ତମେ କ'ଣ ମୋତେ ଶିଖେଇବ? ହଁ, ତମେ ସମ୍ପର୍କର ମୂଲ୍ୟ ହିଁ କିଛି ଜାଣିନ, କହିକି ଯେମିତି ବହୁତ ଜୋରରେ ଚିଲେଇଛନ୍ତି। ଚିକି କହିଛନ୍ତି, ମମ୍, ମମ୍ ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ। ଏହାପରେ ଯଶୋଦା କହିଛନ୍ତି, ମୋତେ ଶାନ୍ତ କରିବା କଥା କହୁଛୁ ତୁ? ଏମାନେ ତୋ ପ୍ରତି ଯାହା କରିଛନ୍ତି ସବୁ। ଚିକି କହିଛନ୍ତି, ମମ୍ ଚାଲ ଏଠୁ, କହିକି ତାଙ୍କୁ ସେଠାରୁ ନେଇକି ପଳେଇଛନ୍ତି। ଠିକ୍ ସେତିକି ବେଳେ ରତନ କହିଛନ୍ତି, ମାଧବୀ କ'ଣ ହେଲା? ମାନେ ମୋ କହିବା କଥା ହେଲା, ଠିକ୍ ଅଛ ନା? ତମର କିଛି ହେଇନି ତ? ମାନେ ଏତେ କଥା ଶୁଣିଲା ପରେ ତମେ ଶୁଖିକି ଝାଉଁଳି ପଡ଼ିନ ତ? ଏହାପରେ ମାଧବୀ କହିଛନ୍ତି, ରତନ ତମେ କ'ଣ କହିଯାଉଛ? ମୋତେ ସେ ଏତେ କଥା କହିଗଲା, ହେଲେ ତମେ କିଛି ବି କହିଲନି ତ। ଏହା ଶୁଣିକି ଧନଞ୍ଜୟ କହିଛନ୍ତି, ଆରେ ସିଏ କହିବ ବା କ'ଣ ଏବେ? ତା ମୁହଁ ତ ତମେ ହିଁ ବନ୍ଦ କରିଦେଇଛ ନା, ସିଏ କାହାକୁ କିଛି କହିବା ପାଇଁ କ'ଣ ଅଛି ଯୋଗ୍ୟ? ଆଉ ସେମିତିରେ ସେ ଯାହା କହିଲା ଠିକ୍ କହିଲା, ତା ଦୟାରେ ଏ ଘରେ ତମେମାନେ ଅଛ। ଯେତେବେଳେ ମୁଁ କାମିନୀ ତମର ଦୁଇ ଜଣ ଯୋଗ୍ୟ ପୁଅ କିଛି କରିପାରିଲେନି, ଘରକୁ ରକ୍ଷା କରିପାରିଲେନି, ଆଉ ସେତିକି ବେଳେ ସେ ଯଶୋଦା ହିଁ ଘରକୁ ଦୟାରେ ଆମକୁ ଦେଇଛି, ହେଲେ ତମେମାନେ କ'ଣ କରୁଛ? ରୁହି କହିଛନ୍ତି, ଆଈ ସେ ଚିକି ତ ଯାହା କଲା କଲା, ଏବେ ମମ୍ ବି ଆସିକି, ମାନେ ମୋ କହିବା କଥା ହେଲା ସିଏ ବି ଆସିକି ଏବେ ଯଦି ମୋ ମେହେନ୍ଦି ହେବାକୁ ଦେବେନି ତାହେଲେ? କାମିନୀ କହିଛନ୍ତି, ସିଆ ତୋ ମେହେନ୍ଦି କେବେ ବି ଖରାପ ହେବନି, ମୁଁ ଦେଖିବି କିଏ ଖରାପ କରିବ, ତୋ ମେହେନ୍ଦି ହେଇକି ହିଁ ରହିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।